ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ନବବର୍ଷରେ କ'ଣ କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ବି କ'ଣ ସବୁ କରୁଛି ଆଜି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଦେଖିବା ଆଜି ଓଡ଼ିଆ ନବବର୍ଷରେ କ'ଣ ସବୁ ହେଉଛି। ପଣା ସଂକ୍ରାନ୍ତି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଆମେ ସାମଲାବୁଙ୍କର ମୋର ବାହାରି ପଡ଼ୁଛୁ। କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଇଏ ବାଟ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଲା କୁଜଙ୍ଗରୁ ବାଲତୋଟ ରୋଡ଼ଟା। ତ ଆମେ ଏବେ ଯାଉଛୁ ନୂଆ ଗାଁ। ନୂଆ ଗାଁ ମହାବୀର ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଷ୍ଟଲ୍ ପଡ଼ିଛି, ବହୁତ ଲୋକ ଦୋକାନ ପକାଇଛନ୍ତି। ତ ଆମେମାନେ ଏବେ ଆସି ପହଞ୍ଚିଗଲୁ ପ୍ରସିଦ୍ଧ ମହାବୀରଙ୍କ ପାଖରେ। ତ ଚାଲନ୍ତୁ ସିଦ୍ଧ ମହାବୀର ଦର୍ଶନ କରିବା। ଦେଖନ୍ତୁ, ଏବେ ଆମେ ଚପଲ ଥୋଇ ଭିତରକୁ ପ୍ରବେଶ କଲୁ। ପ୍ରବେଶ କରି ଭୋଗ ଦୋକାନକୁ ପଳେଇ ଆସିଲୁ। ଏବେ ଭୋଗ କିଣାକିଣି ହେଲା ପରେ ଯିବୁ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଭୋଗ ଆମର କିଣା ହେଲାଣି। ସାମଲା ଭୋଗ କିଣୁଛନ୍ତି। ଭୋଗ କିଣା ସରିଲା ପରେ ଆମେ ଏବେ ଯିବୁ ପ୍ରଭୁଙ୍କୁ ଦର୍ଶନ କରିବୁ। ଚାଲନ୍ତୁ ଯିବା, ଦର୍ଶନ କରିବା ସିଦ୍ଧ ମହାବୀରଙ୍କ ଦର୍ଶନ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଭୋଗ କିଣା ସରିଲା। ଏବେ ଆମେ ଚାଲିଲୁ ମନ୍ଦିରକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିରକୁ ଚାଲିଲୁ। ତ ମନ୍ଦିରକୁ ଯାଇ ମାଉସୀଙ୍କ ପାଖରୁ ଗୋଟେ ଫୁଲମାଳ ନେଇ, ଦେଖନ୍ତୁ ସାଙ୍ଗମାନେ, ମାଉସୀଙ୍କ ଠାରୁ ଫୁଲମାଳ ନେଇ ଆମେ ଏବେ ଚାଲିଲୁ ପ୍ରଭୁଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, 20 ଟଙ୍କାର ମାଉସୀ କେଡ଼ିକି ମାଳଟା ଦେଉଛନ୍ତି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଲୁ। ତ ପ୍ରଭୁ ଏବେ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଶ୍ୟାମଲାବୁ ଭୋଗ ଦେଇଦେବେ। ଭୋଗ ଦେଲା ପରେ ଆମେ ପଳେଇ ଆସିଛୁ ଦୀପ ଜାଳିବାକୁ। ତ ଆମେ ଏବେ ଦୀପ ଜାଳିଦେଲୁ। ଦୀପ ଜାଳିକିରି ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଦେଲୁ। ଦେଖନ୍ତୁ ସାଙ୍ଗମାନେ, ପାର୍ଶ୍ୱ ଦେବାଦେବୀ ଏବେ ଦର୍ଶନ ହେଇଗଲାଣି। ତ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଏପଟେ ରାମ, ଲକ୍ଷ୍ମଣ, ସୀତା। ତ ସେପଟେ ଭୋଗ ଦିଆହେଉଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଭୋଗ ନିଆହେଉଛି, କାହିଁକିନା ଆଜି ଭିଡ଼ ପ୍ରବଳ। ତ ସେଥିପାଇଁ ସେପଟେ ଭୋଗ ଦିଆହେଲା, ଏପଟେ ଆମେ ଭୋଗ ନେଇଯାଉଛୁ। ଦେଖନ୍ତୁ, ଭୋଗ ନେଇକରି ଆମେ ଏବେ ପଳେଇ ଆସିଲୁ ପାର୍ଶ୍ୱ ମାନେ ମନ୍ଦିର ପରିକ୍ରମା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମନ୍ଦିର ପରିକ୍ରମା ସାରି ଚାଲିଲୁ। ଏବେ ସାମଲାବୁ ଗୋଟେ ଫିତା ନେଇଥିଲେ, ତ ଭୁଲବଶତଃ ଫିତାଟା ରହିଯାଇଛି ପ୍ରଭୁଙ୍କ ପାଖରେ, ଆସିପାରିନି। ସେଥିପାଇଁ ସାମଲାବୁ ଦୋକାନକୁ ଯାଇ ଆଉ ଗୋଟେ ଫିତା ନେଇ ଆସିଲେ। ଫିତା ଆଣି ଆମେମାନେ ଏବେ ଚାଲିଲୁ। ତ ଦେଖନ୍ତୁ, ବହୁତ ସାରା ଖେଳନା ପଡ଼ିଛି, ବହୁତ ସାରା ଖାଇବା ଜିନିଷ ବି ପଡ଼ିଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୁପଚୁପ୍ ପାଖରେ। ଯେହେତୁ ବିନା ପିଆଜ ରସୁଣ ଗୁପଚୁପଟା ମିଳିଛି, ଛାଡ଼ିବାର ତ ନାହିଁ, ଖାଇବା। ତ ଏଠି ଦହିବରା, ଗୁପଚୁପ୍, ଦେଖନ୍ତୁ କେତେ ସାରା ଖେଳନା ସବୁ ଦେଖିକି ଆସିଲା ପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଦେଖନ୍ତୁ, ଗଡ଼କୁଜଙ୍ଗରେ ଆସି ଆମେ ପହଞ୍ଚିଗଲୁ ସୁଭଦ୍ରା କ୍ଷେତ୍ରରେ। ତ ପ୍ରଭୁଙ୍କୁ ଏବେ ଦର୍ଶନ କରିବା। ତ ଠାକୁରଙ୍କ ପାଖରେ ଏତିକି କାମନା କରୁଛି, ବାପାଙ୍କ ଦେହ ଆମର ଖରାପ ଅଛି, ତ ବାପାଙ୍କ ଦେହ ପ୍ରଭୁ ଭଲ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ଏବେ ଦୀପ ଭୋଗ କିଣିକି ଆସିଲା ବେଳେ ପ୍ରଭୁ ଆମର ପହଡ଼ ପଡ଼ିଥିଲା। ତ ତାପରେ ଆମେ ଦର୍ଶନ ସାରି, ପହଡ଼ ସାଙ୍ଗେ ସାଙ୍ଗେ ଖୋଲିଲା। ଦର୍ଶନ ସାରି ଆମେମାନେ ଏବେ ଚାଲିଲୁ। ଆସିଲା ବେଳେ ଦେଖନ୍ତୁ, ଏଠି ଖୁରାଣ୍ଟରେ ଆମର ଦେଖା ହେଇଗଲେ ସୋନି, ତାଙ୍କ ପୁଅ, ତାଙ୍କ ସ୍ୱାମୀ। ତ ଦେଖା ହେଲା ପରେ ତାଙ୍କ ସାଙ୍ଗରେ ଟିକେ ଦେଖା କରି ଆମେ ଏବେ ଚାଲିଲୁ ଘରକୁ। ତ ସେମାନେ ଗଲେ ମନ୍ଦିର ଦର୍ଶନ କରିବାକୁ, ଆମେ ଚାଲିଲୁ ଘରକୁ।
ସକାଳୁ ଆଜି ପବିତ୍ର ପଣା ସଂକ୍ରାନ୍ତିରେ ମୁଁ ଯାଇ ପ୍ରଭୁ ହନୁମାନଙ୍କୁ ଦର୍ଶନ କରି ଆସିଲା ପରେ ଏବେ ଶ୍ୟାମଲାବୁଙ୍କ ସହିତ କୁଆଡ଼େ ଯିବି ଆଉ ଫ୍ୟାମିଲି ସହିତ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଗକୁ ମୁଁ ଏବେ କୁଆଡ଼େ ଯାଉଛି। ଶ୍ୟାମଲାବୁଙ୍କୁ ଏଠି ଅପେକ୍ଷା କରି ମୁଁ ରହିଛି। ଶ୍ୟାମଲାବୁ ଆସିଲେ ମୁଁ ଦେଖେଇବି ଆଗକୁ ମୁଁ କୁଆଡ଼େ ଯାଉଛି, ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ବୋଉ, ଦେଇ, ରାହୁଲ, ଗୁଗୁ, ଗୁଗୁଲା, ମୁଁ, ଶ୍ୟାମଲାବୁ ଆମେ ଏବେ ଚାଲିଲୁ। ତ ଦେଖନ୍ତୁ, ଏବେ ଆମେ ଆସି କୁଜଙ୍ଗରେ ପହଞ୍ଚିଗଲୁ। କୁଜଙ୍ଗରୁ ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଇନାଲି ଆମେମାନେ ଆସି ଏବେ କୁଜଙ୍ଗରେ ଗଲାବେଳେ ଦହି ପଣା ସବୁଆଡ଼େ ଦିଆହେଉଛି। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ମହାବିଷୁବ ସଂକ୍ରାନ୍ତି, ତ ସେଥିପାଇଁ ସବୁଆଡ଼େ ପଣା ଦିଆହେଉଛି। ଦେଖନ୍ତୁ ସାଙ୍ଗମାନେ, ବାଟରେ ଆମେ ବହୁତ ଜାଗାରେ ପଣା ଦେଖି ଦେଖିକି ଗଲୁ। ତ ସବୁଠି ତ ପଣା ପିଇ ହେବନି, ତ କେଉଁଠି କେଉଁଠି ପିଇଲୁ, କେଉଁଠି କେଉଁଠି ନ ପିଇକି ସେମିତି ପଳେଇଲୁ। ଏବେ ଆମେ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ, ମାଆଙ୍କ ବାଟକୁ ଏଣ୍ଟ୍ରି କଲୁ।
ଚାଲିଲୁ ଆମେ ମାଆଙ୍କ ପାଖକୁ। ଏଠି ଆସିଲା ବେଳେ ଅଧ ବାଟରେ ବେଲପଣା ଦିଆହେଉଥିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଗାଡ଼ି ତ 1 କିଲୋମିଟର 1.5 କିଲୋମିଟର ପୂର୍ବରୁ ଗାଡ଼ିଟା ରହିବ, ତ ସେଥିପାଇଁ ଗାଡ଼ି ଆମେ ଷ୍ଟାଣ୍ଡରେ ବସେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଏବେ ଆମେ ଷ୍ଟାଣ୍ଡରେ ବସେଇ ଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛୁ। କେତେ ସାରା ଗାଡ଼ି ଦେଖନ୍ତୁ। ସକାଳୁ ଏବେ ଟାଇମ୍ ଜମା ହେଇଛି 11ଟା। ତ ଦେଖନ୍ତୁ କେତେ ସାରା ଗାଡ଼ି। ବାଇକ୍ ତ କହିଲେ ନ ସରେ। ବାଇକ୍ ଯେମିତି, କାର୍ ବୋଲେରୋ ବି ସେମିତି, ବଡ଼ ଗାଡ଼ି ଯେମିତି, ଛୋଟ ଗାଡ଼ି ବି ସେମିତି। ଏବେ ଆମେମାନେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ଚାଲି ଚାଲି ଚାଲିଛୁ। ବୋଉ ଆଗରେ ଚାଲିଛନ୍ତି, ଆମେ ବୋଉଙ୍କ ପଛେ ପଛେ ଚାଲିଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲି ଚାଲି ଯାଉଛୁ ମନ୍ଦିରକୁ। ମନ୍ଦିରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ଦେଖାଗଲାଣି, କେତେ ପାଖରେ ମନ୍ଦିର ଦେଖାହେଉଛି। ଦେଖନ୍ତୁ, ଆମେ ଏବେ ଚାଲିଲୁ ମନ୍ଦିରକୁ। ବହୁତ ସାରା ଲୋକ ଯାଉଛନ୍ତି, ଆଉଛନ୍ତି, ଆମେ ବି ଯାଉଛୁ, ଆଉଛୁ। ସମସ୍ତେ ଗାଡ଼ି ସେଇଠି ରଖି ସମସ୍ତେ ଚାଲିକି ହିଁ ଆସୁଛନ୍ତି। ମନ୍ଦିର ପାଖକୁ ଆସି ଦେଖିଲା ବେଳୁ ବାବାରେ ବାବା, କି ଭିଡ଼, କେତେ ସାରା ଲୋକ। ଦେଖନ୍ତୁ ସାଙ୍ଗମାନେ, ଆପଣ ଆଜି ମାଆଙ୍କ ପାଖକୁ ଆସିଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ତ। ଏବେ ଆସି ଆମେ ମନ୍ଦିର ଭିତରେ ପହଞ୍ଚିଲା ବେଳକୁ ସାନ ଭାଇ ଆଉ ଜାନକୀ ଦେଇ ଦେଖା ହେଇଗଲେ। ଦେଖନ୍ତୁ ସାଙ୍ଗମାନେ, ସେମାନେ ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ଆମେମାନେ ଏଠି ନନାଙ୍କୁ ଅପେକ୍ଷା କରୁଛୁ। ତ ନନାଙ୍କୁ ଅପେକ୍ଷା କରିଛୁ ଆମେ, ନନା ଆସିଲେ ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଭିଡ଼, କେତେ ଲୋକ, ବହୁତ ସାରା ଲୋକ, ବହୁତ ଭିଡ଼। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଦେଖନ୍ତୁ। ଏତେ ଭିଡ଼ ଭିତରେ ଆମେମାନେ ମନ୍ଦିର ଭିତରକୁ ତ ଆଜି ଆଲାଉ ନାହିଁ। ଆମେମାନେ ବାହାରୁ ମାଆଙ୍କୁ ଦର୍ଶନ କରି ଫେରିବୁ ଆଉ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏଠି ଠିଆ ହେଇଛୁ। ଶ୍ୟାମଲାବୁ ଦେଖିକି ଆସୁଛନ୍ତି ଫାଙ୍କା ଅଛି କି ନାହିଁ। ଯଦି ବି ଫାଙ୍କା ଥିବ, ଆମେ ଯାଇ ଦର୍ଶନ କରିବୁ, ନହେଲେ ନାହିଁ। ଫାଙ୍କା କେଉଁଠୁ ଆସିବ, ପ୍ରବଳ ଭିଡ଼। ଦେଖନ୍ତୁ ସାଙ୍ଗମାନେ, ଭିଡ଼ ଭିତରେ ଏବେ ଆମେ ଚାଲିଲୁ ମନ୍ଦିର ବାହାରେ ବାହାରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ଆଗ ପଟରୁ ମାଆଙ୍କୁ ଦର୍ଶନ କରି ଆମେମାନେ ଫେରିଯିବୁ। ଦେଖନ୍ତୁ, ଏବେ ମାଆଙ୍କର ପ୍ରତିମୂର୍ତ୍ତି, ଚଳନ୍ତା ପ୍ରତିମୂର୍ତ୍ତି ଆସୁଛି। ମା ଯିବେ ଏବେ, ହେବ ଝାମୁ ଯାତ୍ରା ହେବ ମାଆଙ୍କର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଗଲେ ମାଆଙ୍କର ଝାମୁ ଯାତ୍ରା ଆରମ୍ଭ ହେବ। ଆମେ ଏଠି ଟିକେ ଦହି ପଣା ପିଇଦେଲୁ। ଦହି ପଣା ପିଇ ଦେଇ ଏବେ ଆମେ ଚାଲିଲୁ। ଆମେ ଆଉ ଝାମୁ ଯାତ୍ରା ଦେଖିବାକୁ ଅପେକ୍ଷା କରିପାରିଲୁନୁ, କାହିଁକିନା ଏତେ ଜୋରସେ ଖରାରେ ଦେହ ହାତ କ'ଣ ହେଇଗଲାଣି। ତ ସେଥିପାଇଁ ଆମେମାନେ ଏବେ ମଲେଇ ଗୋଟେ ଗୋଟେ ଖାଇଦେଲୁ। ଦେଖନ୍ତୁ, ହାଲିଆ ଲାଗିଲା ଯେହେତୁ ଗୋଟେ ଗୋଟେ ମଲେଇ ଖାଇ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ଆମେ କିଣିଦେଲୁ। କୋଲ୍ଡ ଡ୍ରିଙ୍କସ୍ ଆଉ ରାହୁଲ ତାର ଆଇସ୍କ୍ରିମ୍ ଆଣିଲା। ବୋଉ ଆମର ଏଠି ବେତୁଲି ବୁଝୁଛନ୍ତି। ଆଉ ସେ ଯୁଗ ଅଛି? ବୋଉ କହୁଛନ୍ତି ବେତୁଲି କେତେ ଲେଖା? ସେ କହୁଛନ୍ତି 600 ଟଙ୍କା। ନା ନାଇଁ, ଆମର ଦରକାର ନାହିଁ।
ତ ସେଥିପାଇଁ ଆମ ବୋଉ ଆଉ ବେତୁଲି ଆଣିଲେନି, ପଳେଇ ଆସିଲେ। ତ ଏଠୁ କାକୁଡ଼ି ଆମେ କିଣିଦେଲୁ ବାଟରୁ। କାକୁଡ଼ି ଖାଇ ଖାଇ ଆମେ ଏବେ ଚାଲିଲୁ ଗାଡ଼ି ପାଖକୁ। ତ ଗାଡ଼ି ପାଖକୁ ଯାଉ ଯାଉ ସମୁଦି ଆମର ଦେଖା ହେଇଗଲେ, ଶ୍ୟାମଲାବୁଙ୍କ ସମୁଦି ଦେଖା ହେଇଗଲେ। ତ ତାଙ୍କୁ ଦେଖା କରି ଆମେମାନେ ଏବେ ଚାଲିଲୁ। ଦେଖନ୍ତୁ, ଗାଡ଼ିରେ ଆମେମାନେ ଏବେ ସମସ୍ତେ ବସିଯାଇଛୁ, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ। ଆସି ପହଞ୍ଚିଗଲି ମୁଁ ଘରେ।
ବଳିଆରୁ ମିଲ୍ ଗୋଟେ ନେଇ ଆସିଥିଲେ ସାମଲ ମୋ ପାଇଁ, ଅରୁଆ ମିଲ୍। ଯେହେତୁ ମୁଁ ଆଜି ଅରୁଆ ଖାଇବି, ସଂକ୍ରାନ୍ତି, ତ ସେମାନେ କେହି ମନା କଲେ, ସମସ୍ତେ କେହି ଖାଇବେନି, ଘରେ ରୋଷେଇ ହେଇଛି, ଖାଇବେ। ତ ସେଥିପାଇଁ ମୁଁ ଏବେ ଖାଇଦେଉଛି ମିଲ୍। ଦେଖନ୍ତୁ, ତପୁ ପାଇଁ ଯାହା କିଛି ରଖିଦେଲି, ଆଉ ଟିକେ ଟିକେ ମୁଁ ସବୁ କାଢ଼ିକିରି ଶାଗ, ମିକ୍ସଚର ଆଉ ସାଲାଡ଼, ପାମ୍ପଡ଼ ସବୁ ଖାଇଦେବି। ଏବେ ଡାଲମା ଭାତ ଗୋଳେଇ ଦେଇଛି, ଚାଲନ୍ତୁ ଖାଇଦେବା। ଚାଷ ଖେଳରେ ସବୁ ହାରିଛନ୍ତି ବୋଲି ଥଣ୍ଡା ଆଣିଦେଲା ଲିଜା। ଲିଜା ଥଣ୍ଡା ହେଇଛ ପିଇବେ ସମସ୍ତେ ବଇଛନ୍ତି ଦର୍ଶକ।
ପଇସା ଫଇସା ଆଦାୟ ହଉନି, ଯିଏ ଯାହା ଦବା କଥା
ଦଉନୁ, ଓଜାରନୁ ତୁ ଓଜାର ଦଉ, ହାରିଛୁ ତୋ କୁକୁର ଓଜାର।
କୁକୁର କଣ?
ଡାକେ ଡାକେ।
ଏ ସବୁ ଶିଖଉଛି।
ମୁଁ
ଭଲ ଲାଗିବ, ଆରାମ ମିଳିବ ସାଙ୍ଗେ ସାଙ୍ଗେ।
ଆରାମ ମିଳିବ ତ, ମୁଣ୍ଡ ବିନ୍ଧୁଛି, ପିଇ ଦିଅ ଟିକେ।
ଦେଖନ୍ତୁ ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କସ୍ ହେରିକା ପିଆ ସରିଲା ବେଳୁ ସନ୍ଧ୍ୟା ଟାଇମ୍ ହେଇଗଲା। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଏବେ ତପୁ ତାର ସନ୍ଧ୍ୟା ଦେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ସେ ତାର ସନ୍ଧ୍ୟା ଦେଉଛି। ଦେଖନ୍ତୁ, ସେ ତାର ସନ୍ଧ୍ୟା ଦେବା ଭିତରେ ଆମେମାନେ ବାହାରି ପଡ଼ିଲୁ ଜପର ମୋର କୁଜଙ୍ଗ। କାହିଁକି ଜପର ମୋର କୁଜଙ୍ଗ ଯାଉଛୁ, ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଯିବା, କ'ଣ ପାଇଁ ଆମେ ଜପର ମୋର କୁଜଙ୍ଗ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଚାଲିଲୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଆମ ଏଇଟା ହେଲା ଆମ ପାଟପୁର ମାର୍କେଟ। ତ ପାଟପୁର ବଜାର ଦେଖନ୍ତୁ ସାଙ୍ଗମାନେ, ଆମ ପାଟପୁର ବଜାରରେ ଆମେ ଏବେ ଚାଲିଛୁ। ଆପଣମାନେ କେବେ ଯଦି ଆମ ପାଟପୁର ବଜାରକୁ ଆସିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଇଠୁ ଆମର ବଜାର ଏଣ୍ଡ ହେଉଛି। ଏବେ ଆମେମାନେ ଚାଲିଲୁ। ଦେଖନ୍ତୁ, ଫାଇନାଲି ଆମେମାନେ ଆସି ଏବେ ସୁଭଦ୍ରାରେ ପହଞ୍ଚି ଯାଇଛୁ। କାହିଁକି ନା ସୁଭଦ୍ରାରେ ଜପର ଗୋଟେ ସାର୍ଟ ନେବାର ଅଛି। ଜପର ସାର୍ଟ କ'ଣ ପାଇଁ ଯାଉଛି? କାଲି ତାର ବାର୍ଥଡ଼େ ଅଛି, ତ ସେଥିପାଇଁ ସେ ଆସିଛି ସାର୍ଟ କିଣିବାକୁ। ମୁଁ ତା ସହିତ ଆସିଛି ଚଏସ୍ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ସାର୍ଟ କିଣା ସରିଗଲା। ତାର ଏଇ ସାର୍ଟଟା ଚଏସ୍ ହେଇଛି, ମୋର ବି ଏଇ ସାର୍ଟଟା ଚଏସ୍ ହେଇଛି। ଆଉ ଆପଣମାନଙ୍କୁ ଏ ସାର୍ଟଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ସାର୍ଟଟା କେମିତି ହେଇଛି। ଏଇ ଟି ସାର୍ଟଟା ପିନ୍ଧିଲେ ଏଇଟା ଚଏସ୍ ହେଲାନି, ଖୋଲିଦେଲା। ଏବେ ରାଜା ଦେଖା ହେଇଗଲେ। ରାଜା ତ କିଏ ଆପଣମାନେ ଜାଣିଥିବେ, ଆମ ବଳିଆର ସାଙ୍ଗ। ତ ଫାଇନାଲି ଆମର ଚଏସ୍ ହେଲା ପରେ ଆମେମାନେ ପଳେଇ ଆସିଲୁ କାଉଣ୍ଟରକୁ ବିଲ୍ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କାଉଣ୍ଟରରେ ବିଲ୍ କରି ଆମେ ଏବେ ଚାଲିଲୁ କେକ୍ ସପ୍କୁ। ମୁଁ ଏବେ ପଳେଇ ଆସିଥିଲି କେକ୍ ସପ୍କୁ। କେକ୍ ସପ୍ରୁ କେକ୍ ଚଏସ୍ କରି ଏଇ କେକ୍ଟା ମୋର ଚଏସ୍ ହେଲା। ଫାଇନାଲି ଆପଣମାନଙ୍କୁ ଏ କେକ୍ଟା କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ମୋର ତ ସେଇ କେକ୍ ଚଏସ୍ ହେଲା। ମୁଁ କେକ୍ କିଣାକିଣି କରି ଏବେ ପଳେଇ ଆସିଲୁ ଈଶ୍ୱରାଇଙ୍କ ଦୋକାନକୁ, କାହିଁକିନା ମୁଁ ଈଶ୍ୱରାଇକି ଫୋନ୍ କରିଥିଲି ସିଙ୍ଗଡ଼ା ନେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଈଶ୍ୱରାଇଙ୍କ ଦୋକାନ ଆମର କେତେ ଭିଡ଼। ତ ଭାଇ ଆମର ଅନଉଛନ୍ତି କ୍ୟାମେରାକୁ। ଆଣିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଚପଲ ଦୋକାନରେ। ମୁଁ କେବଳ ସିଙ୍ଗଡ଼ା ପାଇଁ କହିଥିଲି, ସିଙ୍ଗଡ଼ା, କାକରା, ବରା ସବୁ ଦେଇ ଦେଇଛନ୍ତି ଈଶ୍ୱରାଇ। ଦେଖନ୍ତୁ, ଏବେ ନେଇ ଆସିଲି ଚପଲ। ଚପଲ ଆଣିକି ଏବେ ମୋର ଚପଲଟା ଛିଡ଼ି ଯାଇଥିଲା, ତ ସେଥିପାଇଁ ମୋ ଚପଲ ପାଇଁ ମୁଁ ଆସିଥିଲି। ଦେଖନ୍ତୁ ସାଙ୍ଗମାନେ, କେଉଁ ଚପଲଟା ଭଲ ଲାଗୁଛି। ଏଇଟା ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଫାଇନାଲି ଏଇ ପିଙ୍କ କଲର୍ ଚପଲଟା ହିଁ ନେଉଛି, କାହିଁକିନା ଆଗରୁ ଗୋଟେ ପିଙ୍କ କଲର୍ ଥିଲା, ମୋର ଛିଡ଼ି ଯାଇଛି। ତ ଏଇ ପିଙ୍କ କଲର୍ଟା ମୋର ଚଏସ୍ ହେଲା। ମୁଁ ଏଇ ପିଙ୍କ କଲର୍ ଡାଇରେକ୍ଟ ପିନ୍ଧି ଦେଇ ପଳେଇ ଆସିଲି। ତ ଦେଖନ୍ତୁ, କିଣାକିଣି ସାରିଲା ପରେ ଏବେ ଆମେମାନେ ଚାଲିଲୁ ଘରକୁ। ଘରକୁ ଆସିବା ଭିତରେ ଏଇଟା କେଉଁ ଗାଁ ଦେଖନ୍ତୁ, ଏଇଟା ହେଲା ନବାଡ଼ିଆ।